ଜଣାଉଛି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟନ୍ଧ ନ ଶୋଷୟତି ମାରୁତଃ।
ଯେ କେବଳ ଆମେ ଡାକ୍ତର ଇଞ୍ଜିନିୟର ହେଲେ ଯେ ବଡ଼ ହେବା ସେଇଟା ନୁହଁ, ଆମେ ଉତ୍ତମ ନାଗରିକ ହେବା, ଦେଶ ପାଇଁ କାମ କରିବା, ଏଇ ପ୍ରକାର ବିଚାର ରହୁଛି। ଆମର ଏଇଠି ସରପଞ୍ଚ ମହୋଦୟ ବି ସେଇ କଥାକୁ ଉଲ୍ଲେଖ କରିଥିଲେ ଯେ ଚାଷୀ ହେବାରେ ବି ଅସୁବିଧା କିଛି ନାହିଁ, ଚାଷୀ ତ ଦେଶ ନିର୍ମାଣ କରିବ, କ'ଣ ଅସୁବିଧା ଅଛି? ଆମର ଏଇ ବିଚାରରେ ଆମେ କ'ଣ ହେଉଛି ନା ଦେଶରେ କ'ଣ ଘଟୁଛି, କେଉଁ ସମସ୍ୟା ଅଛି, ସେଇଟାକୁ ଆମକୁ ଜାଣିବାକୁ ପଡ଼ିବ ଏବଂ ଧୀରେ ଧୀରେ ଜାଣିବାକୁ ପାଉଛେ ମଧ୍ୟ। କିଛି ନା କିଛି ଗୁଣ ରହିଛି, କିନ୍ତୁ ସେ ଗୁଣକୁ ଚିହ୍ନିବାର ଅଛି, ତାହାକୁ ବିକାଶ କରିବାର ଅଛି, ତାର ଆଗକୁ ପରିବର୍ଦ୍ଧନ କରିବାର ଅଛି। ଏଇ ଭୂମିକା ଆମର ଆଉ ଯୋଜକ ରୂପରେ। ତ ସେ ଯୋଜକ ଆମେମାନେ ସମସ୍ତେ, ଆମେ ପିତା ମାତା, ସମସ୍ତ ଅଭିଭାବକ, ଗୁରୁଜନ, ସମାଜର ସମସ୍ତେ ଆମେ ଜଣେ ଜଣେ ଯୋଜକ। ଆଉ ଏଇ ଯୋଜକ ସୂତ୍ରରେ ଆମେ ଯଦି ଏଇ ଶିଶୁ ଭାଇ ଭଉଣୀମାନଙ୍କୁ ଦୃଷ୍ଟି ଦେବା, ତାଙ୍କର ଗୁଣ।
ବସିଥିବା ବିଦ୍ୟାଳୟର ସଭାପତି, ସମ୍ପାଦକ, ସହ ସମ୍ପାଦକ, ମଞ୍ଚରେ ଥିବା ସମ୍ମାନିତ ଅତିଥି, ମଞ୍ଚରେ ବସିଥିବା ପ୍ରଧାନ ଆଚାର୍ଯ୍ୟ ଏବଂ ଅନ୍ୟାନ୍ୟ ସମସ୍ତ ସମ୍ମାନିତ ଅତିଥି, ଉପସ୍ଥିତ ବିଦ୍ୟାଳୟର ସମସ୍ତ ଅଭିଭାବକ, ଅଭିଭାବିକା, ମୋର ସାମ୍ନାରେ ଥିବା ସମସ୍ତ ଗୁରୁଜୀ ଗୁରୁମା ଏବଂ ଉପସ୍ଥିତ ଆମର ସମସ୍ତ ଛାତ୍ରଛାତ୍ରୀ, ସମସ୍ତଙ୍କୁ ଆଜି ଉତ୍ସବରେ ମୋର ତରଫରୁ ଅଭିନନ୍ଦନ, ସ୍ୱାଗତ। ସମସ୍ତଙ୍କୁ ମୋର ହାତ ଯୋଡ଼ିକରି ନମସ୍କାର। ଆଜି ବହୁତ ଖୁସି ଲାଗିଲା ଯେତେ ସୁନ୍ଦର ହିସାବରେ ଆଜି ଜୁରିଆ ଛୋଟ ଗାଁରେ ଏକଦମ ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମଟା ଅନୁଷ୍ଠିତ ହେଇଛେ। ମୁଁ ଆଜି ଯାହା ଜାନବା ଲାଗି ପାଇଲେ, ବିଗତ ବର୍ଷ ମଧ୍ୟ ଯେତେବେଳେ ମହାମାରୀ କରୋନା ଆଗରୁ କାର୍ଯ୍ୟକ୍ରମ ହେଇଥିଲା, ମୁଇଁ ସେ ସମୟରେ ଆସିଥିଲି। କିନ୍ତୁ ଆଜି ମୁଁ ଟିକେ କ୍ଷମା ମାଗିନେମି ସମସ୍ତଙ୍କୁ ଯେ ଆଜି ଟିକେ ବିଳମ୍ବ ହେଲା, ମୋର ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ତ ଆଜି ଯେନ୍ ପ୍ରକାର ଆଜି ଶିଶୁ ମନ୍ଦିର ଆଜି ଡେଭଲପମେଣ୍ଟରେ ଆଗକେ ବଢୁଛେ, ଯେ ଆଜି ଶିଶୁ ମନ୍ଦିର ଚାରି ଚାରି ଜଣ ଆଜି ଡାକ୍ତର ଛାତ୍ର ହିସାବରେ ଆଜି ବାହାରିଛନ୍। ଆର୍ ସବୁଠୁ ଖୁସି ଖବର ଏଇଟା ଯେ ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଯେନ୍ଟା ପଦମପୁର, ସେନର ଦହିଗାଁ ମେତାନ ଜାଗାରେ ଜଣେ ବି ଆଜି ଡାକ୍ତର ଛାତ୍ର ହିସାବରେ ଆଜି ସେ ପାଇଛନ୍। ମୁଇଁ ସେଥିଲାଗି ବହୁତ ବହୁତ ଧନ୍ୟବାଦ ଦେମି ସବୁ ଗୁରୁଜୀ ଗୁରୁମା, ପ୍ରଧାନ ଆଚାର୍ଯ୍ୟ, ଆଚାର୍ଯ୍ୟ ଯେନ୍ମାନେ ଅଛନ୍ ସମସ୍ତଙ୍କୁ ଆଜି ମୋର ତରଫରୁ। ତ ଆଜି ଗୋଟେ 10 10ଟା ପଞ୍ଚାୟତରେ ଅନୁଷ୍ଠିତ ହେଇଥିବା ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଆଜି 52ଟା ଗାଁର ଆଜି ଅଞ୍ଚଳର, ସେଟା ବି ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଦହିତା କହୁ, ଦହିଗାଁ କହୁ, ବିଭିନ୍ନ ଗାଁରୁ ଆସିକରି ଆଜି ଯେନ୍ ପ୍ରକାର ପ୍ରତିଷ୍ଠିତ ଲାଭ କରିଛେ, ଆଜି ସୁନିଶ୍ଚିତ ମୁଁ ଏତିକି କହିମି ଯେ ଯେନ୍ଟା ବିଗତ ଦିନରେ 3 ବର୍ଷ ରିପୋର୍ଟ ହିସାବରେ ଯାହା ଜଣା ପଡୁଛେ 2019, 20, 20, ଆଜି ମୁଇଁ ଦେଖୁଥିଲି ମାନପତ୍ର ମାନେ ଗୋଟେ ସିଷ୍ଟମରେ ତାର ତ କେନ୍ ମାନପତ୍ର କାହାକେ ଦିଆଯିବା ସେନ ସବୁ ଡିଟେଲ୍ସଟା ଗୋଟେ ପେଜରେ ଥାଇକରି ସେଟାକେ ସିଗ୍ନେଚର କରାହଉଥିଲା। ଏଇ ପ୍ରକାର ଜିନିଷ ଆମେ କୌଣସି ଅନୁଷ୍ଠାନରେ ଦେଖବା ଲାଗି ପଡୁ, କୌଣସି ଜାଗାରେ ଦେଖୁ। ତ ଆଜି ମୁଇଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଜି ଯେନ୍
ବିଦ୍ୟାଦାୟିନୀ ମା ସରସ୍ୱତୀ, ଜଗତ ଜନନୀ ଭାରତ ମାତା। ଆଜିକାର ସଭାରେ ମଞ୍ଚାସୀନ ଆଜିକାର ସଭାର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ତଥା ଆମର ଏଇ ଆଖପାଖ ଅଞ୍ଚଳରୁ ଯେତେ ଆସିବା ସମସ୍ତ ଗୁରୁ ଭାଇ ଭଉଣୀ, ଗାଁବାସୀ, ଅଞ୍ଚଳବାସୀ ତଥା ଶୁଭେଚ୍ଛୁ ହିତାକାଂକ୍ଷୀ ସମସ୍ତଙ୍କୁ ଆମର ଏହି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଜୁରିଆ ତରଫରୁ ଅନେକ ଅନେକ ଅଭିନନ୍ଦନ। ସବୁ ଯେତେ ବି ଆମେ ଅଛୁ, ଆମର ତ ଘଣ୍ଟେ ଦେଢ଼ ଘଣ୍ଟା ପ୍ରାୟ ପ୍ରୋଗ୍ରାମ ଭାଷଣବାଜି ହେଇଗଲାନ। ମୁଇଁ ଅନୁଭବ କରୁଛେ ବସିକରି କାହାରି ଆଉ ଇନ ଶୁଣବା ଲାଗି ଧୈର୍ଯ୍ୟ ନେନ। ଆଉ ମୁଇଁ ବି ମତେ ମ୍ୟାକ୍ସିମମ୍ 5 ମିନିଟ୍ ସମୟ ଦିଆହେଇଛେ, ମୁଇଁ କିନ୍ତୁ 4.5 ମିନିଟ୍ ଭିତରେ ମୋର ମତାମତ ବା ବକ୍ତବ୍ୟକେ ରଖମି। କାହିଁ ବେଲେ ଆପଣମାନଙ୍କର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଅଛେ ସାଂସ୍କୃତିକ ପ୍ରୋଗ୍ରାମ। ଆମର ଯେନ୍ ଛୁଆମାନେ ନାଚବେ, ଯେତ୍କି ଯେନ୍ 8-10 ଦିନ ପ୍ରିପାରେସନ କରିଛନ୍, କିଏ କାଣା କରୁଛନ୍, କେନ୍ତା ଷ୍ଟେଜ ପ୍ରିପାରେସନ ହେଇଛେ, ସମସ୍ତେ ମା ବାପ ଖାଲି ସେଥିର୍ଲାଗି ଅନୁଭବ ଅଛନ୍ ଯେ ମୋର୍ ଛୁଆ କେତେବେଲେ ଷ୍ଟେଜକେ ଆସବା। ବାସ୍ତବିକ।
ମଧ୍ୟ ବିଚରଣ କରନ୍ତି। ତେଣୁ ମା ମାନଙ୍କର ଯୋଉ ଯୋଜନା ଆରମ୍ଭ ହେଇଛି, ଏ ଅବସରରେ ମାନ୍ୟ ମୁଖ୍ୟ ଅତିଥି ଆମ ଗହଣରେ ଅଛନ୍ତି, ତାଙ୍କୁ ଆଗ୍ରହ ରଖିବି, ଯୋଉ ଦୀପ ଆମେ ଜଳେଇଛେ ସମସ୍ତେ 1000 ଟଙ୍କା ଲେଖା ଦେଇକି ଅମୃତ ଭବନର ନିର୍ମାଣ ପାଇଁ ତାର ଉଦ୍ଘାଟନ ହେବ। ଏ ସମୟରେ ମା ମାନଙ୍କୁ ଆଗ୍ରହ ରଖିବି ହୁଳହୁଳି ଦେଇକି ସ୍ୱାଗତ କରିବେ ଏବଂ ମୁଖ୍ୟ ଅତିଥି ଯାଇକି ସେ ଫିତା କାଟିକି ସେଇ ବୋର୍ଡର ଉଦ୍ଘାଟନ କରିବେ। ଏହି ଅବସରରେ ଆମର ସଭାପତି, ସମ୍ପାଦକ ତଥା ମହିଳା ସଦସ୍ୟା ତଥା ଜିଲ୍ଲା ପରିଷଦ ସଦସ୍ୟ ଅଛନ୍ତି ଶ୍ରୀମତୀ ପ୍ରମିଳା ପତ ଅତିଥି ସହିତ ଯିବେ ଏବଂ ସେ ବୋର୍ଡଟାକୁ ଉଦ୍ଘାଟନ କରିବା ଦିଗରେ ସହଯୋଗ କରିବା ହେବେ। ମା ମାନଙ୍କୁ ଆଗ୍ରହ ହୁଳହୁଳି ଦେଇକି ନିଜର ବୋର୍ଡ ନାମ ପାଇଁ ଯୋଉ ଉତ୍ସର୍ଗୀକୃତ ହେବାକୁ ଯାଉଛି, ସେ ବୋର୍ଡ ଉଦ୍ଘାଟନ କରିବା ଦିଗରେ ସହଯୋଗ କରିବା ହେବେ। ମାନ୍ୟ ମୁଖ୍ୟ ଅତିଥି ମଞ୍ଚ ତଳକୁ ଯିବା ସହ ସେଇ ବୋର୍ଡର ଉଦ୍ଘାଟନ ରଖିବା ହେବେ। ସମସ୍ତେ ହୁଳହୁଳି ଦେଇକି ଆଜ୍ଞା ମାନଙ୍କୁ ମଧ୍ୟ ଅନୁରୋଧ ରଖିବି, ହରିବୋଲ ଦେବା, ହରିବୋଲ ହୁଳହୁଳି ଏକା ସାଙ୍ଗରେ ଶୁଣିବ, କେହି ଚୁପ୍ ରହିବା ନାହିଁ। ଯେହେତୁ ଆମର ସହଧର୍ମିଣୀ ମାନଙ୍କର ସ୍ୱହସ୍ତରେ ଥିବା ଟଙ୍କାରେ ଭବନ ନିର୍ମାଣ ହେବାକୁ ଯାଉଛି। ଆମେ ଆରମ୍ଭ କରିଥିଲୁ ସ୍ୱାଧୀନତାର ଅମୃତ ମହୋତ୍ସବ 15 ଅଗଷ୍ଟ ତାରିଖ ଦିନ ଯେ 75 ଜଣ ମାଙ୍କୁ ନେଇକି ଏଭଳି ଏକ ବିରାଟ ଯୋଜନାର ଲକ୍ଷ୍ୟ ରଖିଥିଲୁ, କିନ୍ତୁ ତାର ସଂଖ୍ୟା ଅଧିକ ହେଇଯାଇଛି। ଆମର ଲକ୍ଷ୍ୟ ଥିଲା 75 ଜଣ ମାଙ୍କୁ ନେଇକି ଏ କାର୍ଯ୍ୟକ୍ରମ ପରିଚାଳିତ ହେବ, କିନ୍ତୁ 75 କଣ 100 ପରିବାର ଉପରେ ରହିଗଲାଣି। ଏହା ପାଇଁ ଗର୍ବର ବିଷୟ ଅଛି। ହୁଳହୁଳି ପୁଣି ଥରେ ଦେଇକି ସ୍ୱାଗତ କରିବା। ଏବେ ଉଦ୍ଘାଟନ ଚାଲିଛି। ମାନ୍ୟବର ମୁଖ୍ୟ ଅତିଥି ଏବେ ଫିତା କାଟିବା ପାଇଁ ଯାଉଛନ୍ତି, ତାଙ୍କୁ ସମସ୍ତେ ତାଲି ଦେବା ଏବଂ ହୁଳହୁଳି ଦେଇକି ସ୍ୱାଗତ କରିବା। ଏବେ ଆମର ବୋର୍ଡ ଅନାବରଣ ହେଇଯାଇଛି। ମାନ୍ୟବର ମୁଖ୍ୟ ଅତିଥି, ସଭାପତି, ସମ୍ପାଦକ ସମସ୍ତଙ୍କୁ ଆଗ୍ରହ କରିବି ଏଇ ମଞ୍ଚ ଉପରକୁ ଆସିବେ। ବୋଧ ହୁଏ ଆପଣମାନଙ୍କର ଦାନରେ ଆମର ମୁଖ୍ୟ ଅତିଥି ପ୍ରଭାବିତ ହେଇଛନ୍ତି। ତଥାପି ଏବେ ଉପସ୍ଥିତ ତାଙ୍କୁ ପୁଣି ସ୍ୱାଗତ ଜଣାଇ ମା ମାନଙ୍କର ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ମୁଁ ଆଗେଇ ନେଉଛି। ଯୋଉ ଘୋଷଣା ହେଲା ସଭାପତିଙ୍କ ଦ୍ୱାରା ଆଜାଦୀ କା ଅମୃତ ମହୋତ୍ସବ ଅବସରରେ 75 ଜଣ ମା 75 ଫୁଟର ମାନେ 75 ଜଣ ମା ପତାକା ଉଡ଼େଇବେ। ସାରା ରାଜ୍ୟରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଜୁରିଆ ଏଭଳି ଗୋଟେ ଛୋଟିଆ ଅନୁଷ୍ଠାନରୁ ଏଡ଼େ ବଡ଼ ବିରାଟ ପତାକା ବାହାରିଥିଲା ଏବଂ ସେଇଦିନ ଘୋଷଣା ହେଇଥିଲା 75 ଜଣ ମା 75,000 ଟଙ୍କା ଦେବେ। ତାର ନାଁ ମୁଁ ଘୋଷଣା କଲା ପରେ ମା ମାନେ ଏଠିକି ଆସିବେ, ଏକା ସାଙ୍ଗରେ 10 ଜଣ ମା ଆସିବେ। ତେଣୁ ଆମର ଅତିଥି ମଧ୍ୟ 9 ଜଣ ଅଛନ୍ତି ମୋ ସହିତ, 8 ଜଣଙ୍କୁ ଆଗ୍ରହ କରିବି ଏକା ସାଙ୍ଗରେ ପୁରସ୍କାର ବିତରଣ କାର୍ଯ୍ୟକୁ ଆଗେଇ ନେବେ। ତାପରେ ଆମ ଶିଶୁମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। 1 ନମ୍ବର ଅଛନ୍ତି ଶ୍ରୀମତୀ ସୁଦେଷ୍ଣା ମେହେର, ଆମ ସଭାପତିଙ୍କର ସହଧର୍ମିଣୀ ଅଛନ୍ତି। ଶ୍ରୀମତୀ ରମାଦେବୀ ମେହେର, ଯିଏ ଜାତୀୟ ପତାକା ପାଇଁ ପୂର୍ଣ୍ଣ ଅର୍ଥ ଦେଇଥିଲେ, ସେମାନଙ୍କୁ ଆଗ୍ରହ କରିବି ମଞ୍ଚକୁ ଏକା ସାଙ୍ଗରେ ଆସିବେ, ଯାହାର ନାଁ କୁହାହଉଛି। ଶ୍ରୀମତୀ ସଙ୍ଗୀତା ମେହେର, ସାଇ ସାଗର ଭାଇଙ୍କର ମା। ଶ୍ରୀମତୀ କଳ୍ପନା ଖମାରୀ, ମୋର ସହଧର୍ମିଣୀ। ଶ୍ରୀମତୀ ପ୍ରେମଲତା ମେହେର, ଶ୍ରୀମତୀ କବିତା ଦାସ, ଶ୍ରୀମତୀ ଅହଲ୍ୟା ମେହେର, ଶ୍ରୀମତୀ ମଞ୍ଜୁଳା ମେହେର, ଶ୍ରୀମତୀ ଗୀତାଞ୍ଜଳି ମେହେର, ଗୁଞ୍ଜନ ଭଉଣୀଙ୍କର ମା, ଶ୍ରୀମତୀ ଅଳିସ୍ମିତା ରଣା। ଏଇ 10 ଜଣ ଅଭିଭାବିକା ମଞ୍ଚ ଉପରକୁ ଆସିବେ, ତାକୁ ସମ୍ମାନିତ କରିବାର ବ୍ୟବସ୍ଥା କରି ଅଛି। ଯୋଉ ମା ମାନଙ୍କର ନାଁ ରଖାହଉଛି, ଦୟାପୂର୍ବକ ଶୀଘ୍ର ଶୀଘ୍ର ଆସିବେ। ଆପଣ ଯେତେ ଶୀଘ୍ର ଆସିବେ ଆମର କାର୍ଯ୍ୟକ୍ରମ ସେତେ ଶୀଘ୍ର ଆଗକୁ ଆଗକୁ ବଢିବ। ଶ୍ରୀମତୀ ସୁଦେଷ୍ଣା ମେହେର, ଶ୍ରୀମତୀ ରମାଦେବୀ ରଣା, ଶ୍ରୀମତୀ ସଙ୍ଗୀତା ମେହେର, କଳ୍ପନା ଖମାରୀ, ପ୍ରେମଲତା ମେହେର, କବିତା ଦାସ, ଅହଲ୍ୟା ମେହେର, ମଞ୍ଜୁଳା ମେହେର, ଗୀତାଞ୍ଜଳି ମେହେର, ଅଳିସ୍ମିତା ରଣା। ତାଙ୍କୁ ସମ୍ମାନିତ କରିବା ପାଇଁ ଗୁରୁଜୀ ସହଯୋଗ କରିବେ। ଆଜିକାର ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କୁ ଆଗ୍ରହ ରଖିବି ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଆଗେଇ ନେବେ।
କେବଳ ବ୍ରାହ୍ମଣମାନେ ଯେମିତି ଝାଟ ଚାଉଳକୁ ତା ମୁଣ୍ଡରେ ସିଞ୍ଚନ କରିକି ଦକ୍ଷିଣା ନେଇ ଯାଆନ୍ତି, ଏ ସେଭଳିଆ ଅବସ୍ଥା। ଆପଣମାନଙ୍କର ଯୋଉ ସହଯୋଗ କରିଥିଲେ, କିଞ୍ଚିତ ମାତ୍ରାରେ ଆମେ ଉପହାର ଦେବା ପାଇଁ ସକ୍ଷମ ହେଇଛୁ। ସମସ୍ତେ ହୁଳହୁଳି ଦେଇ ସ୍ୱାଗତ କରିବେ। ହୁଳହୁଳି କମି ଯାଉଛି।
ନମୋ ନମଃ। ୟା ଦେବୀ ସର୍ବଭୂତେଷୁ।
ଦହିତା ସୁଶାନ୍ତ ମେହେର, ସାଲେପାଲି ସମ୍ପାଦକ ସ୍ୱୟଂ ମଞ୍ଚରେ ଅଛନ୍ତି। ଯୋଉ ମା ବାପା ମାନଙ୍କର ମୁଁ ନାଁ କହିଲି, ଶୀଘ୍ର ମଞ୍ଚକୁ ଆସିବେ। ରମେଶ ମେହେର ଜୁରିଆ, ଲକ୍ଷ୍ୟପତି ବରିହା ବିଜାମାଲ, ଦାମୋଦର ମେହେର ଦମାଇପାଲି, କାହ୍ନୁଚରଣ ମେହେର ଜୁରିଆ, ଜଗନ୍ନାଥ ପଟେଲ ଲୋହାସିଂହ। ମାନନୀୟ ଶ୍ରୀଯୁକ୍ତ ସଭାପତି ପାଥର ଜିଲ୍ଲା ପରିଷଦ ସଦସ୍ୟଙ୍କର ପୂଜ୍ୟ ସ୍ୱାମୀ ଅଛନ୍ତି, ତାଙ୍କୁ ମଞ୍ଚ ପୂର୍ବ ଆହ୍ୱାନ କରିବି। ଶ୍ରୀଯୁକ୍ତ ସଭାପତିକୁ ନବଚୁମ୍ବୀ କରିପାରିଛନ୍ତି। ଆପଣଙ୍କ ସାଧନା ଓ ସିଦ୍ଧିକୁ ଶତନମନ ଜଣାଇ ଅଦ୍ୟ 16ତମ ବାର୍ଷିକ ଉତ୍ସବ 22 ଦିବସ ଅବସରରେ ଆପଣଙ୍କୁ ସମ୍ବର୍ଦ୍ଧନାର ଶତପୁଷ୍ପ ଅର୍ପଣ କରି ଆମେ ଗୌରବାନ୍ୱିତ ହେବା ସଙ୍ଗେ ସଙ୍ଗେ ଆପଣଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛୁ। ଭାରତ ମାତା କି ଜୟ। ମଞ୍ଚକୁ ନିମନ୍ତ୍ରଣ ରଖିବି ଶ୍ରୀଯୁକ୍ତ କୁମୁଦ ରଞ୍ଜନ ଦାସ, ପିତା ଦକ୍ଷତା ଭରି ରହିଛି। ସଙ୍ଗୀତ ନିର୍ଦ୍ଦେଶକ, ନାଟ୍ୟ ଅଭିନୟରେ ପାରଦର୍ଶିତା ଅର୍ଜନ କରି ଆପଣଙ୍କ ପ୍ରତିଭା ଛୁଇଁଛି ମାଟିରୁ ଆକାଶକୁ। ସ୍ୱେଚ୍ଛାସେବୀ ଭାବରେ ଆଗ୍ରହ ସହିତ ଆମ ଅନୁଷ୍ଠାନକୁ ଆସି ବିଭିନ୍ନ ସମୟରେ ସଙ୍ଗୀତ ବାଦ୍ୟଯନ୍ତ୍ରରେ ସହଯୋଗ କରିବା ସହ ଅକ୍ଳାନ୍ତ ପରିଶ୍ରମ କରି ଶିଶୁଙ୍କ ଅନ୍ତର୍ନିହିତ ଗୁଣକୁ ପରିସ୍ଫୁଟ କରିପାରୁଛନ୍ତି। ଫଳରେ ଆମ ବିଦ୍ୟାଳୟର ମାନକୁ ଚତୁର୍ଦିଗେ ପ୍ରସାରିତ କରିପାରିଛନ୍ତି। ଆପଣଙ୍କର ଆଗ୍ରହ, ସ୍ୱଇଚ୍ଛା ଓ ଶକ୍ତିକୁ ଶତନମନ ଜଣାଉଛି ଏହି ଅନୁଷ୍ଠାନ। ଆପଣଙ୍କର ସାଧନା ଓ ସିଦ୍ଧିକୁ ପ୍ରଣତ ଏ ଆମ ପାଇଁ ଗର୍ବ ଗୌରବର ସମୟ ଆସୁଛି ଧୀରେ ଧୀରେ। ଆମେ ପୂର୍ବ ଛାତ୍ରକୁ ଶିକ୍ଷକ ଗୁରୁମା ଭାବରେ ପାଇଲୁ, ନାଟ୍ୟ ନିର୍ଦ୍ଦେଶକ ଭାବରେ ପାଇଲୁ, ଡାକ୍ତର ଭାବରେ ପାଇଲୁ। କେବେ ଆମ ଶିଶୁ ବିଡିଓ ହେବେ, ତହସିଲଦାର ହେବେ, ସେଇ ସମୟକୁ ଆମେ ଅପେକ୍ଷା ରଖିଛୁ। ଆସନ୍ତା ବର୍ଷ ଯେମିତି ଏ ସ୍ୱପ୍ନ ପୂରଣ ହେଉ, ଏ ମା ଶାରଦାଙ୍କ ପାଖରେ ପ୍ରାର୍ଥନା ରଖିବୁ। ପ୍ରତ୍ୟେକ ଦିନ 8:30ରୁ 2 ଜଣ ଭଉଣୀ ପଳେଇ ଆସନ୍ତି ଏବଂ 2ଟା ପର୍ଯ୍ୟନ୍ତ ବିଭିନ୍ନ ଶ୍ରେଣୀକୁ ଯାଇକି ନାଚ ଶିଖେଇବାରେ ଅକ୍ଳାନ୍ତ ପରିଶ୍ରମ କରି ଆସୁଥିଲେ ଦୀର୍ଘ 12-13 ଦିନ ହେବ। ତେଣୁ ଉଭୟଙ୍କୁ ଅନୁଷ୍ଠାନ ତରଫରୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଏବଂ ତାଙ୍କରି ନିରାମୟ ଜୀବନ ପାଇଁ କାମନା କରୁଛୁ। ପୁଣି ପ୍ରତିଭାମାନଙ୍କୁ ସମସ୍ତେ ତାଲି ଦେଇ ସ୍ୱାଗତ କରିବା। ପଞ୍ଚମ ଶ୍ରେଣୀ ସରକାରୀ ବୃତ୍ତି 2019-20 ସୁଶ୍ରୀ ଏଞ୍ଜେଲ ପଟ୍ଟନାୟକ, ଶ୍ରୀମାନ ଆଦିତ୍ୟ ମେହେର, ଦି ଜଣ ଭାଇ ଭଉଣୀ ଏବେ ଓଏଭି ଖପରାଖୋଲ, ଓଏଭି ବେଲପଡ଼ା ପାଖରେ ଯୋଉ ଅଛି ସେଠି ଅଧ୍ୟୟନ କରୁଛନ୍ତି। ତାଙ୍କୁ ଏ ବର୍ଷରେ ସ୍ୱାଗତ ଜଣାଇବି। ପଟେଲ ମହୋଦୟ ମାନପତ୍ର ସହ ପ୍ରମାଣ ପୁରସ୍କାର ବିତରଣ କରିବା। ଏବେ ସାମ୍ନା ପଟେ ମୁହଁ କରିବା। ତିନି ଜଣ ଭାଇ ଭଉଣୀ ପୁରସ୍କାର ନେଇ ସାରିଲା ପରେ ଗୋଟେ ଧାଡ଼ି ଛିଡ଼ା ଉଠିଯିବେ, ତାଙ୍କର ଫଟୋ ଉଠେଇ ସାରିଲା ପରେ ଯିବେ। ସୁଶ୍ରୀ ଏଞ୍ଜେଲ ପଟ୍ଟନାୟକ, ଶ୍ରୀମାନ ଆଦିତ୍ୟ ମେହେର। ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ଗଣିତ ପ୍ରତିଭା ଏ ଓଡ଼ିଶା ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଥାଏ। ଏଥିରେ ସଫଳତା ପାଇଛନ୍ତି 19-20 ଶିକ୍ଷାବର୍ଷରେ ଶ୍ରୀମାନ ପ୍ରଶାନ୍ତ ବାଗ। ଏବେ ନବମ ଶ୍ରେଣୀ ପଢୁଛନ୍ତି। ଗଣିତରେ ବିଶେଷ ଦକ୍ଷତା ଭାଇଙ୍କର ଅଛି। ଏ ବର୍ଷ ତାଙ୍କୁ ସ୍ୱାଗତ କରିବା। ତାଙ୍କର ସହଯୋଗୀ ଭାଇମାନଙ୍କୁ ଆଗ୍ରହ ରଖିବି, ଜୋରରେ ତାଙ୍କୁ ସ୍ୱାଗତ କରିବା ତାଲି ଦେଇକି। ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ସମ୍ମାନ 2019-20, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଣ୍ଡରୁ 5000 ଟଙ୍କା ଶିଶୁଙ୍କର ଆକାଉଣ୍ଟକୁ ଆସିଥାଏ। କିଛି ପ୍ରାୟ ଶିଶୁ ଆମର ପାଇଛନ୍ତି। ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ସର୍ବାଧିକ ପ୍ରାପ୍ତାଙ୍କ 84.33% ପାଇଛନ୍ତି ଏବଂ ଏନ୍ଆରଟିଏସ୍ ପରୀକ୍ଷାରେ ମଧ୍ୟ କୃତିତ୍ୱ ହାସଲ କରିଛନ୍ତି। ସଂଯୋଗ ଭାଇ ମୁଖ୍ୟମନ୍ତ୍ରୀ ମେଧାବୃତ୍ତି ସମ୍ମାନ, ଏନ୍ଆରଟିଏସ୍ ପରୀକ୍ଷା ଏବଂ ସର୍ବୋଚ୍ଚ ପ୍ରାପ୍ତାଙ୍କ ଆମ ବିଦ୍ୟାଳୟର ଏ ତିନୋଟି ପଦ ହାସଲ କରିଛନ୍ତି।
ବାର୍ଷିକ ଉତ୍ସବ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। କୁନି କୁନି ଛୁଆ ଆମେ ନାଚିବା, ଗାଇବା, ପାଠ ପଢିବା, ଦେଶର ନାଁ ରଖିବାରେ ସତ କହି ମିଳିମିଶି ଏକ ହେବାରେ, ଟିକି ଟିକି ଫୁଲ ହୋଇ ମହକିବାରେ ଆସ ଆମେ ହସ ଖୁସିରେ ମଜା କରିବା। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ପ୍ରାରମ୍ଭ ଶ୍ରେଣୀର କୁନି ଭାଇ ଭଉଣୀମାନେ ନେଇ ଆସୁଛନ୍ତି ଗୋଟିଏ ସୁନ୍ଦର ଗୀତ ହେଉଛି ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରେ। ସୁନ୍ଦର ତାଲି ମାଧ୍ୟମରେ ତାଙ୍କୁ ସ୍ୱାଗତ କରନ୍ତୁ।
ଏହିପରି ମନୋହର ପରିବେଶରେ ମେଘ ତାର ବିକଟାଳ ଗର୍ଜନ କରୁଛି। ଖଣ୍ଡୁକର କେଁକଟର ଶବ୍ଦରେ ଧରାରାଣୀ କମ୍ପି ଉଠୁଛି। ବିଜୁଳି ଚକମକ ଚକମକ କରି ସମସ୍ତଙ୍କୁ ଚମକେଇ ଦେଉଛି। ଏହିପରି ସୁନ୍ଦର ପରିବେଶରେ ଗୋପପୁରବାସୀମାନେ ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ବର୍ଷାରାଣୀର ଆଗମନରେ ଚତୁର୍ଦିଗ ସବୁଜିମାରେ ପରିପୂର୍ଣ୍ଣ ହେବା ପାଇଁ ଉଲ୍ଲସିତ ହୋଇଉଠୁଛି। ବର୍ଷା ଆସିବା ଦ୍ୱାରା
इस संसार की रक्षा की है। देवियों के अवतारों में से माँ दुर्गा का अवतार एक है। माँ दुर्गा स्वयं आदि पराशक्ति है। माँ दुर्गा का अर्थ अभेद्य, अर्थात माँ दुर्गा एक ऐसी शक्ति है जिनको हराना असंभव है। माँ का त्रिशूल तीन गुणों का प्रतीक है, सत, रजस और तमस, और यह दर्शाती है कि माँ ने इन
सुदर्शन चक्र, राम की धनुष बाण हूँ, ग्रंथों की श्रेष्ठ गीता हूँ।
आरंभ हूँ प्रलय भी मैं, सत्य हूँ धर्म भी मैं।
जोग की आदि जोगी, तप की तपस्वी हूँ, सृष्टि की पंच तत्व हूँ।
वायु की वेग, सूर्य की ताप हूँ, नागों में श्रेष्ठ वासुकी, पशु की पशुपति हूँ।
पुण्य हो पाप भी मैं, पुण्य हो पाप भी मैं, कालों का काल स्वयं महाकाल हूँ मैं।
जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जान, क्या बुरा है क्या भला। तेरे रास्ते पे मैं तो आंख मूंद के चला।
ଠାରୁ କନ୍ୟାକୁମାରୀ ତକ ଲମିଛେ ଆରୁ ଗଙ୍ଗା ଠାରୁ ଗୋଦାବରୀ ବାଗି ପବିତ୍ର ନଦୀ ଇନେ ଅଛେ। ସେ ମାଟି ଆମର ଲାଗି ହଉଛେ ମହାନ। ଦରକାର ପଡ଼ଲେ ଆମେ ଇ ଭାରତ ଲାଗି ଶହୀଦ ପଛେ ହେମା, ହେଲେ ଇ ଭାରତ ମାଟିର ସୁରକ୍ଷା କର୍ମା। ଏନ୍ତା ଗୋଟେ ଗୀତ ନେଇକରି ଆସୁଛନ୍ ଆମର ତୃତୀୟ ଶ୍ରେଣୀର କୁନି କୁନି ଭାଇମାନେ, ଯାହାର ଭାଇ ଭଉଣୀ ମାନେ, ଯାହାର ଗୀତର ବୋଲ ହଉଛେ ମାଟି ମୋର ମାରେ।
ମାଟି ମୋର ମାରେ, ଭାରତ ମୋର ମା।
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 ମାଟି ମୋର ମାରେ, ଭାରତ ମୋର,
ଭାରତ ମୋର,
ଭାରତ ମୋର ମା।
ବହୁତ ବହୁତ ଧନ୍ୟବାଦ ଭଉଣୀମାନେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆମେ ଗୋଟେ ଡାଳ ଫୁଲରେ ଆମ ଗୋଟେ କହନା।
ଗୋଟେ ହିଁ ଥିବାରେ ବାନ୍ଧି ସ୍ନେହ ଡୋର।
ହେଲେ ମୁଁ ପଛେ ସହି ମାର ଲାଗି ବହୁ ରକ, ହେଲେ ମୁଁ ପଛେ ସହି ମାର ଲାଗି ବହୁ ରକ, ପରା ପରା ଗଲି ଗାଁ ଗାଁ। ମାଟି ମୋର ମାରେ, ଭାରତ ମୋର ମା।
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 ମାଟି ମୋର ମାରେ, ଭାରତ ମୋର,
ଭାରତ ମୋର,
ଭାରତ ମୋର ମା।
ବହୁତ ବହୁତ ଧନ୍ୟବାଦ ଭଉଣୀମାନେ।
ଓ ଶୃଙ୍ଖଳିତ କରି ଆଜିର ଏହି ଯୁବ ସମାଜରେ ନୈତିକତା ଲୋପ ପାଇଯାଇଛି ଓ ମାନବ।